ଜଳକଷ୍ଟ ଦୂର ଲାଗି କୁଆଖାଇ ନଦୀରେ ବୃହତ ଆନିକଟ ନିର୍ମାଣ ଦାବି। ବାଲିଅନ୍ତାରେ ବଡ଼ ଆନିକଟ ନିର୍ମାଣ ସହ କୁଆଖାଇ ନଦୀ ଆରମ୍ଭ ସ୍ଥଳରୁ ସେ ଯାଏ 18 କିଲୋମିଟର ଯାଏ ନଦୀ ଶଯ୍ୟାକୁ ଡ୍ରେଜିଂ କରାଯାଇ ବିଶାଳ ଜଳଭଣ୍ଡାର ତିଆରି କରାଯାଉ। ଏପରି କରାନଗଲେ କୁଆଖାଇ ଏବଂ କୁଶଭଦ୍ରା ନଦୀରେ ଛୋଟ ଆନିକଟ କରିବା ଦ୍ୱାରା ବିଶେଷ ଲାଭ ହେବ ନାହିଁ। ଏଥିରେ ମାତ୍ର ଅଳ୍ପ ପରିମାଣର ଜଳ ରହିପାରିବ ବୋଲି ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ କହିଛି।
ବର୍ତ୍ତମାନ ଏକମାତ୍ର ଜଳ ଉତ୍ସ ହେଉଛି
ଏଣୁ ଏହାକୁ ବାତିଲ କରାଯାଇ ବଡ଼ ଆନିକଟ ନିର୍ମାଣ ଲାଗି ଦାବି କରିଛି ପରିଷଦ। ଏଥିସହ ଅନ୍ୟ କେତେକ ଦାବି ନେଇ ପରିଷଦ ଆସନ୍ତା 28 ତାରିଖରେ ହଂସପାଳରେ ଆନ୍ଦୋଳନ ଡାକରା ଦେଇଛି। ଏଥିସହ ଜନସମାବେଶ ସହ ଦାବି ପୂରଣ ଲାଗି ସରକାରଙ୍କୁ ଅନୁରୋଧ କରାଯିବ।
କୁଆଖାଇରୁ ସେମାନେ ଭୁବନେଶ୍ୱର ପାଖରେ କୁଆଖାଇ ଉପରେ ଏକ ବୃହତ ଜଳଭଣ୍ଡାର ସୃଷ୍ଟି ହେବ। ଏ ବୃହତ ଜଳଭଣ୍ଡାର ସୃଷ୍ଟି ହେବା ଫଳରେ ଦୁଇଟା ଜିନିଷ ହବ। ଗୋଟିଏ ହବ, ଭୁବନେଶ୍ୱର ସହରକୁ ପାଣି ଯୋଗାଣ ଦୂର ହବ, ନିଶ୍ଚିତ ହେଇଯିବ। ଏବଂ ଦ୍ୱିତୀୟ ହେଲା, ଭୁବନେଶ୍ୱର ସହରରେ ବର୍ତ୍ତମାନ ଯୋଉ ବିରାଟ ତାପମାତ୍ରା ବଢି ଚାଲିଛି, ଯାଇକିରି 46 ଡିଗ୍ରୀ, 47 ଡିଗ୍ରୀ ପାଖରେ ପହଞ୍ଚି।